ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ କେବଳ ରାଜ୍ୟ କିମ୍ବା ଦେଶ ଭିତରେ ସୀମିତ ନ ରହି ଦେଶ ବାହାରେ ମଧ୍ୟ ଏହା ପାଳନ କରାଯାଉଛି। ରାଜ୍ୟ ବାହାର ମହାରାଷ୍ଟ୍ର ପୁନା ସହରରେ ଭେଟଘାଟ କଲଚରାଲ ଆସୋସିଏସନ୍ ଦ୍ୱାରା ମହାସମାରୋହରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁନାଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କେରଳର ଡିଜି ଡକ୍ଟର ସଞ୍ଜୀବ ପାଟଯୋଶୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଥମେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଥିରେ ସ୍ଥାନୀୟ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ, ସଂସ୍କୃତି ପ୍ରେମୀ ଓ କଳାକାର ଯୋଗଦାନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ବଢ଼ିଆ ଲାଗଲା ଆସିକିନା ଆଜି ଆଣ୍ଡ 2019 ପରେ ଆଜି ପରଫର୍ମ କରବାର ଲାଗି ମିଳିଲା। Thank you so much once again ମୋତେ ଇନଭାଇଟ୍ କରବାର ଲାଗି ଆଣ୍ଡ ଏଜ୍ ଅଲୱେଜ୍ ବହୁତ ବଢ଼ିଆ ଲାଗଲା। ଆଣ୍ଡ ନେକ୍ସଟ ଯେତେ ବରଷ ତକ ମୁଇଁ ଅଛେ ପୁନେରେ, ବାହାରେ ସବୁ ବର୍ଷ।
ସମକୁ ତ ପହଲା ମୋର୍ ନୂଆଖାଇ ଜୁହାର। ମତେ ତ ବହୁତ ଭଲ ଲାଗ୍ସି। ମୁଇଁ ବହୁତ ଥର ଆସିଲି ନ ଇଥର, କିନ୍ତୁ ପହଲା ଥର ନୂଆଖାଇ ଭେଟ ଭାଟରେ ମାମୁଁ ଦୁଲଦୁଲି ବଜେଇକରି ସମକୁ ଡାକଲେ ତ ଏନ୍ତା ଲାଗଲା କି ଗାଁନୁ ଯେନ୍ତା ଆସିକରି ଝାଙ୍କ ଡାକ୍ସି, ଏନ୍ତା ଲାଗୁଛେ। ଆଉ ତାପରେ ଏଥର ଖାଇବାରଟା ବି ବହୁତ ଟେଷ୍ଟି ହେଇଥିଲା। ଗୋଟେ ନୂଆ ଜିନିଷ ଖାଇବାର ଲାଗି ମିଳିଲା ବହୁତ ଦିନ ପରେ, ଯେନ୍ଟାକି ଗାଁର ପୁରା ମନେ ପକେଇଦେଲା। ଆରିସା ପିଠା ବହୁତ ଭଲ ଲାଗଲା। ଆଉ ସମସ୍ତେ ଯେନ୍ ମେମ୍ବର୍ସ ମାନେ ଏତ୍କି ଭଲ କରି କରୁଛନ୍, ତାହାକୁ ଧନ୍ୟବାଦ।
ମତେ ବହୁତ ଭଲ ଲାଗଲା। ଏଇଟା ମୋର ଫର୍ଷ୍ଟ ଟାଇମ୍ ପୁନେରେ ନୂଆଖାଇ ଭେଟଘାଟଟା ଆଟେଣ୍ଡ କରବାର୍ ଲାଗି। ଇନଫ୍ୟାକ୍ଟ ଫର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ମୁଁ ଗୋଟେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଆଟେଣ୍ଡ କରୁଛେ ଆଉ ମତେ ବହୁତ ଭଲ ଲାଗଲା। ବଜା, ତାସା, ଦୁଲଦୁଲା ଯାହା ବି ହେଲା, ମାନେ ଡାନ୍ସ ପ୍ରୋଗ୍ରାମ, ଖାନା ପିନା ବାହାରକେ ପୁନେରେ ବହୁତ ଦିନ ଅଛେ, ବହୁତ ଦିନ ପରେ ମୁଁ ଘରର ଖାଇବାର ଲେଖା ଲାଗୁଛେ ମତେ, ଆମିଲ ଆମ୍ବୁଲ ସବୁ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ନେକ୍ସଟ ଟାଇମ୍ ବି ଆସିବି।
ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଘରେ ନୂଆଖାଇ ପାଳନ କରିଥିଲେ ମଧ୍ୟ ପୁନାରେ ରହୁଥିବା ଓଡ଼ିଆମାନଙ୍କ ଏକତା, ସଂହତି, ଭାଇଚାରା ବଜାୟ ରଖିବା, ସୁଖ ଦୁଃଖରେ ପରସ୍ପର ମଧ୍ୟରେ ସାମିଲ ହେବା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଏହି ମହାନ ଗଣପର୍ବର ପରମ୍ପରା, ମହତ୍ତ୍ୱ ବିକଶିତ କରିବା ନୂଆଖାଇ ଭେଟଘାଟ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ସମଗ୍ର କାର୍ଯ୍ୟକ୍ରମକୁ କେବଳ ମହିଳାମାନେ ପରିଚାଳନା କରିଥିବା ବେଳେ ସମ୍ବଲପୁରୀ ବସ୍ତ୍ର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ଉପସ୍ଥିତ ଲୋକଙ୍କୁ ଆକର୍ଷିତ କରିଥିଲା। ମହିଳାମାନେ ପଦ୍ମଶ୍ରୀ ହଳଧର ନାଗ ଏବଂ ଦଣ୍ଡରତ୍ନ ବିପିନ ଜାଲଙ୍କ କବିତା ପଠନ କରିଥିଲେ ଏବଂ ବଙ୍କିମ ପଟେଲ ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ। ଏହାପରେ ମଧୁସ୍ମିତା ପ୍ରଧାନ ଏବଂ ପ୍ରତ୍ୟୁଷା ଗୁରୁଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଟିଟିଲାଗଡ଼ ଏକତାରା କଳାକେନ୍ଦ୍ର ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଲିପା ପଟେଲଙ୍କୁ ସମ୍ବଲପୁରୀ ନନୀ, ସିଜଲ ହୋତାଙ୍କୁ ନୃତ୍ୟ ଏବଂ ମିସେସ୍ ଇଣ୍ଡିଆ ନୟନତାରା ପ୍ରାଚୀ ପାଣିଗ୍ରାହୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅନୁଷ୍ଠାନ ତରଫରୁ ଏକ ବାର୍ଷିକ ମ୍ୟାଗାଜିନ୍ ଉନ୍ମୋଚନ କରାଯାଇଥିଲା।
ଆଉ ଇ ଆମିଲ ମିଲୁଛେ ଯେନ୍, ଏଟା ମନକେ ବହୁତ ଖୁଶ ଲାଗୁଛେ, ଏତ୍କି ମିଲୁଛେ। ଆଉ ତେତେଲ ଚଟନି ତ ମସ୍ତ ହେଇଛେ, ଏକ ନମ୍ବର।
ନିଜର ପରବ କେନ୍ତା ଲାଗବାର କଥା? ଏକ ନମ୍ବର। ଆଉ